ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କୁ ଅନେକ ଚଳଚ୍ଚିତ୍ର ନିର୍ମିତ ହୋଇଥାଏ। ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାର ଦର୍ଶକମାନେ ସେଇଭଳି ଚଳଚ୍ଚିତ୍ରକୁ ଭଲ ପାଇବା ଦେଉନାହାନ୍ତି। କାରଣ ହେଲା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ରରେ ଆଉ ସେଇଭଳି କାହାଣୀ ନାହିଁ କି ଦର୍ଶକମାନେ ନିଜ ପସନ୍ଦର ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିବାକୁ ପାଉନାହାନ୍ତି। କହିବାକୁ ଗଲେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଆଜି କପି ପେଷ୍ଟ ଫିଲ୍ମ କରି ଲୋକପ୍ରିୟ ହୋଇପାରିଛନ୍ତି। ବାହାର ଇଣ୍ଡଷ୍ଟ୍ରିକୁ କପି ହୋଇଛି ବୋଲି ଓଡ଼ିଶାବାସୀମାନେ ଆଉ ସେଇଭଳି ଭାବରେ ଭଲ ପାଇବା ଦେଉନାହାନ୍ତି। ଦର୍ଶକମାନେ ବର୍ତ୍ତମାନ ସମୟରେ ଭଲ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହେଲେ ଦର୍ଶକମାନେ ନିଶ୍ଚୟ ଚଳଚ୍ଚିତ୍ର ଦେଖିବେ। ବର୍ତ୍ତମାନ ସମୟରେ ଯେମିତି ଓଡ଼ିଆ ଚଳଚ୍ଚିତ୍ର ଦମନ, ଏହି ଚଳଚ୍ଚିତ୍ରଟି ଆମ ଓଡ଼ିଶାର ଏକ ବାସ୍ତବିକ କାହାଣୀକୁ ନେଇ ହୋଇଛି। ଏହି ଚଳଚ୍ଚିତ୍ରରେ ବାବୁସାନ ଡାକ୍ତର ଭୂମିକାରେ ନଜର ଆସୁଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ବାବୁସାନ ସମସ୍ତ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି। ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏହା ଓଡ଼ିଶାର ବାସ୍ତବିକ ଘଟଣାକୁ ନେଇ ହୋଇଛି। ଗତକାଲି ଏହା ରିଲିଜ୍ ହେବା ପରେ ଅନେକ ଦର୍ଶକମାନେ ଦେଖିଥିଲେ। ଏଇଭଳି ଚଳଚ୍ଚିତ୍ର ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଉନ୍ନତି ଘଟିବ। ଦମନ ଚଳଚ୍ଚିତ୍ର ରିଲିଜ୍ ହେବା ପରେ କିଛି ପରିବର୍ତ୍ତନ ହୋଇଥିବାର ଆଶା ରହିଛି। ଦମନ ଚଳଚ୍ଚିତ୍ରଟିକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ବାବୁସାନ ପହଞ୍ଚିଛନ୍ତି ଏକ ସିନେମା ହଲରେ। ଏହି ହଲରେ ବାବୁସାନଙ୍କୁ ଦେଖି ଭିଡ଼ ହୋଇଯାଇଥିଲା, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ବହୁ ପରିମାଣରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟଟିକୁ ଆପଣମାନେ ଆମର ଏହି ପେଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ।